ଡାକ୍ତର ଶୁଭଶ୍ରୀ କରଙ୍କର ମୃତ୍ୟୁ ମାମଲାର ରହସ୍ୟ ଉନ୍ମୋଚନ କରିବ ମୋବାଇଲ କଲ୍ ଡିଟେଲ୍ସ। ପୋଲିସ ଏବେ ଉଭୟଙ୍କର କଲ୍ ଡିଟେଲ୍ସ ରେକର୍ଡ ସଂଗ୍ରହ କରୁଛି। ଡାକ୍ତର ଶୁଭଶ୍ରୀ କର ଉଭୟ ଜିଓ ଏବଂ ଏୟାରଟେଲ୍ ନମ୍ବରରେ କଥା ହେଉଥିବା ବେଳେ ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନଙ୍କ ପାଖରେ କିନ୍ତୁ ତିନୋଟି ସିମ୍ ଥିଲା। ଗୋଟିଏ ଜିଓ ନମ୍ବର ଥିବାବେଳେ ଅନ୍ୟଟି ଏୟାରଟେଲ୍ ଏବଂ ବିଏସ୍ଏନ୍ଏଲ୍ ନମ୍ବର ଥିଲା। ତେବେ ପୋଲିସ ଏହିସବୁ ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀ ପାଖରୁ ଉଭୟଙ୍କର ସିଡିଆର୍ ସଂଗ୍ରହ କରିଛି। କଲ୍ ଡିଟେଲ୍ସ ରିପୋର୍ଟରୁ ପୋଲିସ ସେମାନଙ୍କ ମଧ୍ୟରେ କିଭଳି ସମ୍ପର୍କ ଥିଲା ଏବଂ ମୃତ୍ୟୁର କାରଣ କ'ଣ ହୋଇପାରେ ସୂଚନା ପାଇବ ବୋଲି କୁହାଯାଉଛି। ତେବେ ଘଟଣାକୁ 7 ଦିନ ବିତିଯାଇଥିଲେ ହେଁ ମୃତ ଶୁଭଶ୍ରୀଙ୍କର ବୟଫ୍ରେଣ୍ଡ ଦିବ୍ୟରଞ୍ଜନ ମାଝୀଙ୍କ ପାଖରେ ପୋଲିସ ପହଞ୍ଚି ପାରିନାହିଁ। ପୁରୁଷ ବନ୍ଧୁଙ୍କୁ ଖୋଜିବା ପାଇଁ ପୋଲିସ ଏକାଧିକ ଟିମ୍ ଗଠନ କରିଛି। ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦିବ୍ୟରଞ୍ଜନଙ୍କୁ ପାଇପାରିନାହିଁ। ଅନ୍ୟପଟେ ଘଟଣାକୁ ନେଇ ଜାତୀୟ ମାନବାଧିକାର କମିଶନରେ ଏକ ମାମଲା ରୁଜୁ କରାଯାଇଛି। 4 ସପ୍ତାହ ମଧ୍ୟରେ ମୃତ ଶୁଭଶ୍ରୀଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ମାନବାଧିକାର କର୍ମୀ ହିମାଂଶୁ ଶେଖର ନାୟକ। ଅନ୍ୟପଟେ ପୋଲିସ ତଦନ୍ତରେ ସନ୍ଦେହ ପ୍ରକଟ କରି ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମାନବାଧିକାର କର୍ମୀ ନିବେଦନ କରିଛନ୍ତି। ଯୋଡ଼ାରେ କାର୍ଯ୍ୟରତ ଡାକ୍ତର ଶୁଭଶ୍ରୀଙ୍କର ନୂଆବର୍ଷ ପୂର୍ବ ରାତିରେ ଜିରୋ ନାଇଟ୍ ସେଲିବ୍ରେସନ କରିବା ପରେ ପରଦିନ ତାଙ୍କର ମୃତଦେହ ମିଳିଥିଲା। ଉଭୟ ଡାକ୍ତର ଶୁଭଶ୍ରୀ ଏବଂ ଡାକ୍ତର ଦିବ୍ୟରଞ୍ଜନ ବ୍ରହ୍ମପୁରସ୍ଥିତ ମେଡିକାଲ କଲେଜରେ ପାଠ ପଢୁଥିଲେ। ସେତିକି ବେଳଠୁ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ରହିଥିଲା।